ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ସନ୍ଥ କବି ଭୀମ ଭୋଇଙ୍କର ଭଜନ, ଆଉ ଭଜନକୁ ପରିବେଷଣ କରିଥିଲେ ବାବା ପରମେଶ୍ୱର ଦାସ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି 29/5/2023ରେ ମହିମା ଗାଦି ଯୋରନ୍ଦାକୁ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ସାର୍ ଆସିଥିଲେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇଏ ଯୋରନ୍ଦା ହାଇସ୍କୁଲରେ ଥିବା ଖେଳ ପଡ଼ିଆ। ଏହିଠାରେ ଆଜି ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ଏହି ସ୍ଥାନରେ ହେଲିପ୍ୟାଡ୍ ତିଆରି ହେଇଛି। ଏଠି ସେ ହେଲିକପ୍ଟରରୁ ଓହ୍ଲାଇବେ, ତାପରେ ନାଟିମା ବଜାର ହୋଇ ମହିମା ଗାଦି ଗସ୍ତରେ ଯିବେ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ନାଟିମା ବଜାର ଅଛି। ଏହି ଦେଖନ୍ତୁ ସବୁ ବାର୍କେଟ ତିଆରି ହୋଇଛି। ଇଏ ହେଉଛି ନାଟିମା ବଜାର ସମ୍ମୁଖର ଦୃଶ୍ୟ। ଏଠି ଏମିତି ସବୁ ବାଉଁଶରେ ଯୋଉ ବାର୍କେଟ ତିଆରି ହେଇଛି, ଗୋଟିଏ ରାସ୍ତା କରିଦିଆ ହେଇଛି। ଚାଲନ୍ତୁ ଯିବା ଦେଖିବା। ଆମେ ଚାଲନ୍ତୁ ଯିବା କୋଉଠି କୋଉଠି ସବୁ ପୋଲିସ ଜଗିଛନ୍ତି ଏବଂ କେତେ ଭକ୍ତ ସବୁ ଆସିଲେଣି ଦେଖିବା। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ଚାଲନ୍ତୁ ଯିବା। ଆଜି ଅଦିନରେ ଯେମିତି ଯୋରନ୍ଦା ମାଘ ମେଳା ହେଲା ଭଳି ଲାଗୁଛି। ଏତେ ଭିଡ଼, ଆପଣମାନେ ଭିତରକୁ ଗଲେ ବିଶ୍ୱାସ କରିପାରିବେନି, ଏତେ ଅସ୍ୱାଭାବିକ ଭିଡ଼। ଇଏ ହେଉଛି ଯୋରନ୍ଦା ନାଟିମା ବଜାର ଥିବା ସରକାରୀ ଉପ୍ରା ବିଦ୍ୟାଳୟ, ଯୋରନ୍ଦା ସ୍ୱାଗତମ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ଇଏ ଏଠୁ ସିଧା ଦେଖନ୍ତୁ ଧ୍ୱନି ମନ୍ଦିର ଦେଖାଯାଉଛି। ସିଧା ଗଲେ ଧ୍ୱନି ମନ୍ଦିରକୁ ରାସ୍ତା। ଏଠି କଟିକିନା ଗଲେ ଯୋରନ୍ଦା ମାଘ ମେଳା ପଡ଼ିଆ ହୋଇ ଆପଣ ମାନେ ବି ଗାଦି ମନ୍ଦିରକୁ ଯାଇପାରିବେ। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ ପୋଲିସ କୌଣସି ପ୍ରକାରର ଗାଡ଼ି ମଟର ଛାଡ଼ୁନି ଭିତରକୁ। ଏତେ ଭକ୍ତ ସବୁ ଭିତରେ ଆସିଲେଣି। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଶ୍ରୀଯୁକ୍ତ ପାଣ୍ଡିଆନ ସାରଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବବି ଦାସ, ପାଣ୍ଡିଆନ ସାର୍, ସୁଧୀର ସାମଲ, ଢେଙ୍କାନାଳର ପ୍ରଶାସନିକ ସମସ୍ତ ଅଧିକାରୀ ସମସ୍ତେ ଆଜି ଆସିବେ ଏବଂ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ 29/5/2023 ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ ପାଣ୍ଡିଆନ ଯୋରନ୍ଦା ମହିମା ଗାଦି ଗସ୍ତରେ ଆସିବେ। ବର୍ତ୍ତମାନ ସମୟ ପାଖାପାଖି 11ଟା ବାଜିଲାଣି। ଇଏ ହେଉଛି ନାଟିମା ବଜାର। ଦେଖନ୍ତୁ କୋଉଭଳି ଭାବରେ ପୋଲିସ ସବୁ ଜଗିଛନ୍ତି ଚାରିଆଡ଼େ। ଏଠି ପାଣି ଯୋଗାଣ ପାଇଁ ସୁବିଧା କରାଯାଇଛି। ଏଠି ହେଉଛି ଧ୍ୱନି ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ଦର୍ଶକ ବନ୍ଧୁ, କେତେ ପରିମାଣରେ ସବୁ ଭକ୍ତମାନେ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ସମସ୍ତେ ଆସିଛନ୍ତି ପାଣ୍ଡିଆନ ସାରଙ୍କୁ ଦେଖିବା ପାଇଁ ଏବଂ କ'ଣ ମହିମା ଗାଦିରେ ଫାଇନାଲ ହେଲା, ମହିମା ଗାଦିରେ ଯେଉଁ ଲାଗିଥିବା ବିବାଦ କ'ଣ ସମାଧାନ ହେଲା, ସେଥିପାଇଁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଇଏ ହେଉଛି ଦକ୍ଷିଣ ଦ୍ୱାର ମହିମା ଗାଦି ଯୋରନ୍ଦା। ଦେଖନ୍ତୁ ଏଠି ବି କେତେ ପରିମାଣରେ ଭକ୍ତ ମହିମା ଧର୍ମ ବିଳମ୍ବ ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଥିବା ଓଡ଼ିଶା ବାହାରୁ ସମସ୍ତେ ମହିମା ଭକ୍ତ ସବୁ ଏକାଠି ହୋଇଛନ୍ତି। 29/5/2023ରେ ଯେମିତି ଲାଗୁଥିଲା ଯୋରନ୍ଦାରେ ଦ୍ୱିତୀୟ ମାଘ ମେଳା ହେଉଛି। ଅଖଣ୍ଡ ଧ୍ୱନି ମନ୍ଦିର, ଧ୍ୱନି ମନ୍ଦିର କେତେ ସୁନ୍ଦର ଭାବରେ ତା ସମ୍ମୁଖରେ ଯେଉଁ ଦୃଶ୍ୟ ଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯାଇଛି। କେତେ ଭକ୍ତ, କେତେ ଜନସାଧାରଣ ସମସ୍ତେ ଏକାଠି ହେଲେଣି, କାରଣ 29/5/2023ରେ 5ଟି ସଚିବ ଯୋରନ୍ଦା ଗସ୍ତକୁ ଆସିଥିଲେ। ଏହିସବୁ ସ୍ୱାଗତ କରିବା ପାଇଁ ମହିଳାମାନେ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ଚାଲନ୍ତୁ ଯିବା। ଏହି ଦେଖନ୍ତୁ ଦକ୍ଷିଣ ଦ୍ୱାର ସମ୍ମୁଖରେ କୋଉଭଳି ଭାବରେ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଚାଲନ୍ତୁ ଭିତରକୁ ଯିବା।
ଏଠି ଏହି ଯେଉଁ ପଛପଟୁ ଷ୍ଟଲଟି ଦେଖାଯାଉଛି, ସେଠି ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ମହିଳାମାନେ ତାଙ୍କର ଖାଇବା ଏଠି କରୁଛନ୍ତି, କାରଣ 15,000 ଭଳିଆ ଲୋକ ଆଜି ହେବେ, 29/5/2023ରେ ହେଇଛନ୍ତି। ଏଠି ବି ଗୋଟେ ଷ୍ଟଲ୍ ହେଇଛି, ଏଠି ଖାଇବା ରାସ୍ତାରେ ତିଆରି ଚାଲୁଛି। ଏଇଠି ମୁଁ ପଳେଇ ଆସିଛି ମାଘ ମେଳା ଯେଉଁଠୁ ଆରମ୍ଭ ହେଇଛି, ଯେଉଁ ଛକରୁ। ଏଠୁ ଭିତରକୁ ଗଲେ, ଏଠି ଆଗକୁ ଗଲେ ମହିମା ଗାଦି, ଗୁରୁ ଗାଦି ପଡ଼ିବ। ଏହି ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ପ୍ରଶାସନିକ ଗାଡ଼ି ସବୁ ଡାହାଣ ପଟେ ଛିଡ଼ା ହେଇ ଗଲାଣି। ମୁଁ ଭିଡ଼ିଓରେ ମ୍ୟୁଜିକ୍ ଲଗେଇ ଦେଉଛି, ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ।